ବହୁ ବର୍ଷ ପୂର୍ବର କଥା। ଏକ ଛୋଟ, ସୁନ୍ଦର ଓ ଶାନ୍ତ ଗାଁରେ କମଲ ନାମକ ଜଣେ ସରଳ ହୃଦୟର ବ୍ୟକ୍ତି ରହୁଥିଲେ। ସେ ଧନୀ ନଥିଲେ, ବଡ଼ ବ୍ୟବସାୟୀ ମଧ୍ୟ ନଥିଲେ, କିନ୍ତୁ ତାଙ୍କ ହୃଦୟ ଅତ୍ୟନ୍ତ ପବିତ୍ର ଓ ନିଷ୍କପଟ ଥିଲା। ସେ ଗାଁ ଗାଁ ବୁଲି ଗୁଡ଼ ବିକ୍ରି କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କ ପରିବାରରେ ଥିଲେ ତାଙ୍କ ଧର୍ମପତ୍ନୀ ଓ ଦୁଇ ପୁଅ। ଘରଟି ବଡ଼ ନଥିଲା, କିନ୍ତୁ ସେଠାରେ ପ୍ରେମ, ସନ୍ତୋଷ ଓ ଭଗବାନଙ୍କ ଭକ୍ତିର ଅପାର ଧନ ଥିଲା। କମଲଙ୍କ ପତ୍ନୀ ଅତ୍ୟନ୍ତ ଧାର୍ମିକ ଓ ଭଗବତ ଭକ୍ତା ଥିଲେ। ତାଙ୍କ ଜୀବନର ସବୁଠାରୁ ବଡ଼ ଆଧାର ଥିଲେ ତାଙ୍କର ପ୍ରିୟ ପ୍ରଭୁ ଗୋପାଳ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସେ ସ୍ନାନ କରୁଥିଲେ, ଘରର ଛୋଟ ମନ୍ଦିରକୁ ସଜାଉଥିଲେ ଏବଂ ପ୍ରେମର ସହ ଗୋପାଳଙ୍କର ସେବା କରୁଥିଲେ। ସେ ଗୋପାଳଙ୍କୁ ସ୍ନାନ କରାଉଥିଲେ, ସୁନ୍ଦର ବସ୍ତ୍ର ପିନ୍ଧାଉଥିଲେ, ତୁଳସୀ ଜଳ ଅର୍ପଣ କରୁଥିଲେ, ଭୋଗ ଲଗାଉଥିଲେ ଓ ଆରତି କରୁଥିଲେ। କିନ୍ତୁ ଏତିକିରେ ତାଙ୍କ ସେବା ସମାପ୍ତ ହେଉନଥିଲା। ସେ ଗୋପାଳଙ୍କ ସହ ନିଜ ସନ୍ତାନ ଭଳି କଥା ହେଉଥିଲେ। "ଗୋପାଳ, ଆଜି ତୁମ ପାଇଁ କ୍ଷୀରି ତିଆରି କରିଛି। ଗୋପାଳ, ଆଜି ଏତେ ଚୁପ୍ କାହିଁକି? ଗୋପାଳ, ଦେଖ, ତୁମର ବାବା ଆଜି ବହୁତ ଥକି ଆସିଛନ୍ତି।" ଏହିଭଳି ଦିନ କଟି ଚାଲିଥିଲା। ସେ ନିଜ କାମରେ ବ୍ୟସ୍ତ ରହୁଥିଲେ ଓ ତାଙ୍କ ପତ୍ନୀ ଗୋପାଳଙ୍କ ସେବାରେ। କିନ୍ତୁ ସଂସାରର ତ ନିୟମ ହେଉଛି, ସୁଖ ଓ ଦୁଃଖ ଦୁହେଁ ଆସନ୍ତି। ଦିନେ ହଠାତ୍ କମଲଙ୍କ ପତ୍ନୀ ଅସୁସ୍ଥ ହୋଇପଡ଼ିଲେ। ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏକ ଦିନ ସେ ଏହି ସଂସାର ଛାଡ଼ି ଭଗବାନଙ୍କ ଧାମକୁ ଚାଲିଗଲେ। ଏହି ଘଟଣା କମଲଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଯେଉଁ ଘର କେବେ ଭଜନ ଓ ଆରତୀର ଧ୍ୱନିରେ ଗୁଞ୍ଜୁଥିଲା, ସେଠାରେ ଏବେ ନୀରବତା ଛାଇଗଲା। ଯେଉଁ ମନ୍ଦିରରେ ପ୍ରତିଦିନ ଦୀପ ଜଳୁଥିଲା, ସେଠାରେ ଉଦାସୀନତା ଛାଇଗଲା। କମଲ ଘଣ୍ଟା ଘଣ୍ଟା ଧରି ମନ୍ଦିର ସାମ୍ନାରେ ବସି ରହୁଥିଲେ। ସେ ଗୋପାଳଙ୍କୁ ଦେଖୁଥିଲେ ଏବଂ ତାଙ୍କ ପତ୍ନୀକୁ ମନେ ପକାଉଥିଲେ। ଦୁଇ ପୁଅ ବାବାଙ୍କୁ ବୁଝାଉଥିଲେ, "ବାବା, ଆପଣ ଏବେ ବିଶ୍ରାମ କରନ୍ତୁ, ଆମେ ରୋଜଗାର କରୁଛୁ।" କିନ୍ତୁ କମଲ ହସି ଦେଇ କହୁଥିଲେ, "ପୁଅ, ଶରୀର ଯେ ପର୍ଯ୍ୟନ୍ତ ଚାଲୁଛି, କର୍ମ କରିବା ଉଚିତ। ଆଉ କାମ କଲେ ମନ ମଧ୍ୟ ବ୍ୟସ୍ତ ରହେ।" ସେ ପୁଣି ଗୁଡ଼ ବିକ୍ରି କରିବା ଆରମ୍ଭ କଲେ। କିନ୍ତୁ ଏକ ସମସ୍ୟା ଥିଲା। ସେ ନିଜ ପତ୍ନୀଙ୍କ ଭଳି ପୂଜା ପାଠ କରିବା ଜାଣିନଥିଲେ, ମନ୍ତ୍ର ଆସୁନଥିଲା, ବିଧିବିଧାନ ଆସୁନଥିଲା। ତଥାପି ପ୍ରତିଦିନ ସକାଳେ କାମକୁ ବାହାରିବା ପୂର୍ବରୁ ସେ ମନ୍ଦିରକୁ ଯାଉଥିଲେ। ଗୋଟିଏ ଛୋଟ ପାତ୍ରରେ ଅଳ୍ପ ଗୁଡ଼ ରଖି କହୁଥିଲେ, "ନିଅ ଠାକୁରେ, ମୁଁ ବେଶୀ କିଛି ତ ଜାଣିନି, ଏହି ଗୁଡ଼ଟା ଖାଇଦିଅ।" ଏତିକି କହି ସେ ବାହାରି ଯାଉଥିଲେ। ତାଙ୍କର ଭକ୍ତିରେ କୌଣସି ଆଡ଼ମ୍ବର ନଥିଲା, କୌଣସି ଦେଖାଦେଖି ନଥିଲା, କେବଳ ଥିଲା ଏକ ନିର୍ମଳ ହୃଦୟ। ଏପଟେ ଗୋପାଳ ମଧ୍ୟ ନିଜ ଭକ୍ତଙ୍କ ପ୍ରେମକୁ ଦେଖୁଥିଲେ। ସମୟ ବିତୁଥିଲା। ଦିନେ ଘରର ମରାମତି କାମ ଆରମ୍ଭ ହେଲା। ଘରର ସବୁ ସାମଗ୍ରୀ ଏପଟ ସେପଟ କରାଗଲା। ତରବରରେ ଦୁଇ ପୁଅ ଗୋପାଳଙ୍କ ମୂର୍ତ୍ତିକୁ ଏକ ଆଲମାରିରେ ସୁରକ୍ଷିତ ଭାବେ ରଖିଦେଲେ। କାମର ବ୍ୟସ୍ତତାରେ କାହାରି ମନେ ରହିଲା ନାହିଁ ଯେ ଆଜି ଗୋପାଳଙ୍କୁ ଭୋଗ ଲାଗିନାହିଁ। ସେହିଦିନ କମଲ ମଧ୍ୟ ସକାଳେ କାମକୁ ଚାଲିଗଲେ। ଦିନ ମଝିରେ ସେ ଥକି ଏକ ବିଶାଳ ବରଗଛ ତଳେ ବସି ପଡ଼ିଲେ। ମନ୍ଦ ମନ୍ଦ ପବନ ବହୁଥାଏ। କିଛି ସମୟ ପରେ ତାଙ୍କ ଆଖି ଲାଗିଗଲା। ହଠାତ୍ ସେ ଶୁଣିଲେ, "ବାବା, ଆଜି ଗୁଡ଼ ଦେବ ନାହିଁ କି?" ସେ ଆଖି ଖୋଲିଲେ ନାହିଁ। ଭାବିଲେ ସ୍ୱପ୍ନ ହୋଇଥିବ। କିନ୍ତୁ ପୁଣି ଶବ୍ଦ ଆସିଲା, "ବାବା, ମୋତେ ବହୁତ ଭୋକ ଲାଗୁଛି।" ଏବେ ସେ ଚମକି ଉଠିଲେ। ସାମ୍ନାରେ ଜଣେ ଅତ୍ୟନ୍ତ ସୁନ୍ଦର ଶ୍ୟାମଳ ବାଳକ ଠିଆ ହୋଇଥିଲା। ତାଙ୍କ ଆଖିରେ ଥିଲା ଅଦ୍ଭୁତ ଚମକ ଓ ମୁହଁରେ ମଧୁର ହସ। କମଲ ହସିଦେଇ କହିଲେ, "ଆସ ପୁଅ, ନିଅ, ଗୁଡ଼ ଖାଅ।" ବାଳକଟି ଗୁଡ଼ ନେଇ ଖାଇବାକୁ ଲାଗିଲା। ଆହା, କେତେ ମିଠା! ତାଙ୍କ ମୁହଁରେ ଏମିତି ଆନନ୍ଦ ଥିଲା, ଯେପରି ସେ ସଂସାରର ସବୁଠାରୁ ମୂଲ୍ୟବାନ ବସ୍ତୁ ପାଇଯାଇଛି। ତାପରେ ସେ ହସି ହସି ଦୌଡ଼ି ପଳାଇଗଲା। ପରଦିନ ପୁଣି ସେହି ଘଟଣା ଘଟିଲା। ତାପରେ ତୃତୀୟ ଦିନ। ଧୀରେ ଧୀରେ ଏହା ପ୍ରତିଦିନର ନିୟମ ହୋଇଗଲା। କମଲ ଏବେ ସେହି ବାଳକ ପାଇଁ ଅଲଗା ଗୁଡ଼ ରଖିବାକୁ ଲାଗିଲେ। ଯେଉଁଦିନ ବାଳକଟି ଆସୁଥିଲା, ସେଦିନ ତାଙ୍କ ହୃଦୟ ଖୁସିରେ ଭରି ଯାଉଥିଲା। ବାଳକଟି ମଧ୍ୟ କହୁଥିଲା, "ବାବା, ତୁମ ଗୁଡ଼ ସବୁଠାରୁ ମିଠା।" କମଲ ହସିଦେଇ କହୁଥିଲେ, "ଗୁଡ଼ ତ ସବୁ ଗୋଟିଏ ପରି ହୁଏ ପୁଅ।
ବାଳକଟି ଉତ୍ତର ଦେଉଥିଲା, "ନାଇଁ ବାବା, ଏଥିରେ କିଛି ଅଲଗା ଅଛି।" କମଲ କିନ୍ତୁ ଜାଣିପାରୁନଥିଲେ ଯେ ସେହି ଅଲଗା ଜିନିଷଟି ହେଉଛି ତାଙ୍କ ପ୍ରେମ। କିଛି ଦିନ ପରେ ଘରର ମରାମତି କାମ ସରିଗଲା। ଘରେ ହବନ ଓ ପୂଜାର ଆୟୋଜନ ହେଲା। ସେହିଦିନ କମଲ ବାହାରକୁ ଗଲେ ନାହିଁ। କିନ୍ତୁ ସେହି ବାଳକ ତ ପ୍ରତିଦିନ ଭଳି ଗଛ ତଳେ ଆସି ପହଞ୍ଚିଗଲା। ଆଜି ବାବା ନଥିଲେ। ସେ ଉଦାସ ହୋଇ ଘରକୁ ଫେରିଗଲା। ସେଠାରେ ଯାଇ ନିଜ ମାଆକୁ କହିଲା, "ମୋତେ ବାବାଙ୍କ ଗୁଡ଼ ଦରକାର।" ମା ଅନେକ ପ୍ରକାର ମିଠା ଦେଲେ, କିନ୍ତୁ ସେ ମାନିଲା ନାହିଁ। ଶେଷରେ ସେମାନେ କମଲଙ୍କ ଘରକୁ ପହଞ୍ଚିଲେ। କମଲ ସେହି ବାଳକକୁ ଦେଖି ବହୁତ ଖୁସି ହେଲେ। ସେ ତାକୁ କୋଳରେ ବସାଇ ନିଜ ହାତରେ ଗୁଡ଼ ଖୁଆଇବାକୁ ଲାଗିଲେ। କିନ୍ତୁ ଆଜି ଗୁଡ଼ ଖୁଆଉଥିବା ବେଳେ ତାଙ୍କ ଭିତରେ କିଛି ଗୋଟେ ଅଦ୍ଭୁତ ଘଟିବାକୁ ଲାଗିଲା। ତାଙ୍କ ଆଖିରୁ ଅନବରତ ଲୁହ ବହିବାକୁ ଲାଗିଲା। ହୃଦୟରେ ଅପାର ଆନନ୍ଦ ଓ ଶାନ୍ତିର ତରଙ୍ଗ ଉଠିଲା। ତାଙ୍କୁ ଲାଗିଲା ଯେପରି ତାଙ୍କ ସାମ୍ନାରେ କୌଣସି ସାଧାରଣ ପିଲା ନୁହେଁ, ସ୍ୱୟଂ ଦିବ୍ୟ ଦୃଷ୍ଟି ବସିଛନ୍ତି। ଗୁଡ଼ ଖାଇ ସେ ବାଳକ ମିଠା ହସ ଦେଇ ଚାଲିଗଲା। ପରଦିନ ଗୋପାଳଙ୍କୁ ଆଲମାରିରୁ ବାହାର କରି ପୁଣି ଥରେ ମନ୍ଦିରରେ ସ୍ଥାପନ କରାଗଲା। କମଲ ପ୍ରେମରେ ଗୁଡ଼ର ଭୋଗ ଲଗାଇଲେ ଏବଂ କାମକୁ ବାହାରିଗଲେ। କିନ୍ତୁ ଆଜି ସେହି ବାଳକ ଆଉ ଆସିଲା ନାହିଁ। ଗୋଟିଏ ଦିନ, 2 ଦିନ, 3 ଦିନ, ସେ ଆଉ କେବେ ଆସିଲା ନାହିଁ। କମଲ ବ୍ୟାକୁଳ ହୋଇପଡ଼ିଲେ। ସେ ଗାଁ ଗାଁ ବୁଲି ପଚାରିବାକୁ ଲାଗିଲେ, ସେହି ଶ୍ୟାମଳ ବାଳକ କେଉଁଠି ରୁହେ? କିନ୍ତୁ କାହାରି ପାଖରେ ଉତ୍ତର ନଥିଲା। ଶେଷରେ ସେ ନିରାଶ ହୋଇ ଘରକୁ ଫେରିଗଲେ ଏବଂ ସିଧା ଯାଇ ମନ୍ଦିରରେ ବସି ପଡ଼ିଲେ। ତାଙ୍କ ନଜର ଗୋପାଳଙ୍କ ମୁହଁ ଉପରେ ପଡ଼ିଲା। ଆଜି ତାଙ୍କୁ ଲାଗିଲା ଯେପରି ଗୋପାଳ ମୃଦୁ ହସୁଛନ୍ତି। ସେହି ମୁହୂର୍ତ୍ତରେ ତାଙ୍କ ଭିତରେ ଏକ ଦିବ୍ୟ ଆଲୋକ ଜାଗ୍ରତ ହେଲା। ସେ କାନ୍ଦି ଉଠିଲେ, "ହେ ଗୋପାଳ, ସେହି ବାଳକ ତୁମେ ଥିଲ? ତୁମେ ହିଁ ମୋ ପାଖରୁ ଗୁଡ଼ ଖାଇବାକୁ ଆସୁଥିଲ। ମୁଁ ତୁମକୁ ଚିହ୍ନି ପାରିଲି ନାହିଁ।" ସେ ଭୂମିରେ ପଡ଼ି ଅଝର ଲୁହରେ କାନ୍ଦିବାକୁ ଲାଗିଲେ। ସେହିଦିନ ସେ ବୁଝିଗଲେ, ଭଗବାନଙ୍କୁ ଛପନ ଭୋଗର ଆବଶ୍ୟକତା ନାହିଁ। ତାଙ୍କୁ ଆବଶ୍ୟକ ହେଉଛି ଏକ ନିର୍ମଳ ହୃଦୟ ଓ ସରଳ ଭକ୍ତି ଓ ନିଷ୍କପଟ ପ୍ରେମ। ସେହିଦିନଠାରୁ ତାଙ୍କର ଜୀବନ ବଦଳିଗଲା। ତାଙ୍କ ଆଖିରେ ସବୁବେଳେ ଭକ୍ତିର ଲୁହ ରହୁଥିଲା। ଯେତେବେଳେ ସେ ଗୁଡ଼ ଦେଖୁଥିଲେ, ତାଙ୍କୁ ନିଜ ପ୍ରିୟ ଗୋପାଳଙ୍କ ମୁହଁ ମନେ ପଡ଼ିଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଧନ, ବୈଭବ କିମ୍ବା ବଡ଼ ବଡ଼ ଭୋଗ ବାନ୍ଧିପାରେ ନାହିଁ। ସେ ତ କେବଳ ଭକ୍ତର ସଚ୍ଚା ପ୍ରେମରେ ବାନ୍ଧି ହୋଇଯାନ୍ତି। ଗୁଡ଼ ତ ମିଠା ଥିଲା, କିନ୍ତୁ ତାଠାରୁ ଅଧିକ ମିଠା ଥିଲା ତାଙ୍କର ସରଳ ଭକ୍ତି। ଯେଉଁଠି ନିଷ୍କପଟ ପ୍ରେମ ଥାଏ, ସେଟାକୁ ଭଗବାନ ନିଜେ ଦୌଡ଼ି ଆସନ୍ତି। ଜୟ ଶ୍ରୀ ରାଧାକୃଷ୍ଣ।